କୁଏତରେ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଲ୍ଫ ସ୍ପିକ୍ ଲେବର କ୍ୟାମ୍ପକୁ ଯାଇ ସେଠାରେ ଥିବା ଭାରତୀୟ ଶ୍ରମିକଙ୍କ ସହିତ ମତ ବିନିମୟ କରିଥିଲେ। ଆଉ ଏହି ଅବସରରେ କୁଏତରେ କାମ କରୁଥିବା ଗଞ୍ଜାମ ଜିଲ୍ଲା ବେରୁଆଁବାଡ଼ି ଗାଁର ବାବୁଲା ବେହେରାଙ୍କ ସହିତ କଥା ହୋଇ ଭାବର ଆଦାନପ୍ରଦାନ କରିଥିଲେ ମୋଦି। ଏନେଇ ବାବୁଲା ବେହେରା ପରିବାର ଲୋକଙ୍କୁ ଜଣାଇବା ପରେ ଘରେ ଖୁସିର ଲହରୀ ଖେଳିଯାଇଛି। ବାବୁଲାଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ।
2 ଦିନିଆ କୁଏତ ଗସ୍ତରେ ଯାଇ ସେଠାରେ ଏକ କ୍ୟାମ୍ପ ମଧ୍ୟରେ ଭାରତୀୟ ପ୍ରବାସୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସହିତ ଯୋଉ ଆଲୋଚନା କରିଛନ୍ତି, ସେଥିମଧ୍ୟରେ ଜଣେ ଓଡିଆ ଯୁବକ ରହିଛନ୍ତି। ସେ ଓଡିଆ ଯୁବକ ଜଣେ ହେଲେ ବେରୁଆଁବାଡ଼ି ଗ୍ରାମର ଯିଏ ଅଛନ୍ତି ସାରଥୀ ବେହେରାଙ୍କ ପୁଅ ବବୁଲ ବେହେରା ଏବଂ ତାଙ୍କ ପରିବାର ସାଥିରେ ଆମେ ଆଜି ପହଞ୍ଚିଛୁ। ତାଙ୍କ ବାପା ଏବଂ ତାଙ୍କର ମା ଅଛନ୍ତି ଏବଂ ତାଙ୍କର ଭଉଣୀ ମଧ୍ୟ ଆମ ସାଥିରେ ଅଛନ୍ତି। ପଚାରି ବୁଝିବା ଯେ ବାପା କଣ କହିବେ ଯେ ଆପଣଙ୍କର ପୁଅ କୁଏତ ଯାଇଛନ୍ତି ଏବଂ ସେଠାରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କାଲି ଆଲୋଚନା କରିଛନ୍ତି। ଆପଣ ଜାଣିଛନ୍ତି ତ ସେ ବିଷୟରେ? ପୁଅ କହିଛନ୍ତି ଫୋନ କରିକିରି?
ହଁ ଆଜ୍ଞା, କହିଛନ୍ତି। ସେ ଯେହେତୁ ନରେନ୍ଦ୍ର ମୋଦି ସାଙ୍ଗେ କଥା ହେଇଛନ୍ତି, ମିଶିଛନ୍ତି, ହାତ ମିଳେଇଛନ୍ତି, ହଁ, ଆଉ ବସିକିରି ଗୋଟେ ଜାଗାରେ ବୈଠକ ଖାଇବା ପିଇବା କରିକିରି ସବୁ ତାଙ୍କେ ଯାଇଛନ୍ତି। ସେ ଭିତରେ ବହୁତ ଆମକୁ ବହୁତ ବହୁତ ଖୁସି। ସେ ଯୋଉ ପାଖରେ ସାମ୍ନା ସାମ୍ନା ଯୋଉ ମିଶି କଥା ହେଇଛନ୍ତି, ଯୋଉ ହାତ ମେଳେଇଛନ୍ତି, ହଁ, ଆମେ ସିନା ଦୂରରେ ଏମିତି ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, ଆଉ ସେ ପାଖରେ ସାମ୍ନା ସାମ୍ନା କଥା ହେଇକିରି ମିଶିକିରି ହାତ ମେଳା ମିଳେଇକିରି ପ୍ରଶ୍ନ ଉତ୍ତର କରିଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ପୁଅ କହିଲେ କି ମୋଦି କଣ ପଚାରିଲେ, ଦୁଃଖ ସୁଖ ଭଲ ମନ୍ଦ କଥା କଣ ପଚାରିଲେ କହିଲେ?
କହିଲେ ଆମକୁ ଏମିତି କେତେଗୁଡ଼ା କୋଶ୍ଚିନ୍ ପଚାରିଲେ। ପଚାରିବାରୁ ମୁଁ କୋଶ୍ଚିନ୍ ଯାହା ସବୁ କହିଲି। କହିବାକୁ ମୋଦି
କଣ ସବୁ କଥା ହଉଥିଲେ କହିଲେ?
କଣ କଥା ଉଠିଲେ, ହିନ୍ଦୀରେ ସବୁ ସେମାନେ କଥା ଉଠିଲେ।
ତ ନିହାତି ରୂପେ ଯଦି କହିବା, ତାଙ୍କ ମା ମଧ୍ୟ ଆମ ସାଥିରେ ଅଛନ୍ତି। ମା, କଣ କହିବା ଯେ ଯେତେବେଳେ ପୁଅ ସାଥିରେ ମୋଦି ପାଖାପାଖି ରହିକି ଯେତେବେଳେ କଥାବାର୍ତ୍ତା ହେଲେ, ତ ସେତେବେଳେ ପୁଅ ତ ଆପଣ ଖୁସିରେ ଆପଣ ଜଣେଇଥିବେ, ଫୋନ କରିଥିଲେ କି ଜଣେଇଥିଲେ?
ହଁ, ଫୋନ କରିଥିଲେ, ଜଣେଇଥିଲେ। ଆମେ ମୋଦି ସାଙ୍ଗରେ କଥା ହେଲୁ, ଆମକୁ ବହୁତ ଖୁସି ଲାଗିଲା ବୋଲି କହିଲେ।
ତ କେତେ ଖୁସି ଲାଗୁଛି ଯେ ମୋଦି, ଯେତେ ଆମେ କହିବା ଭାରତର ପ୍ରଧାନମନ୍ତ୍ରୀ ଜଣେ ଆଉ ବିଦେଶକୁ ଯାଇକି ମଧ୍ୟ ଆପଣଙ୍କର ପୁଅ ହଉ କିମ୍ବା ଅନ୍ୟ ପ୍ରବାସୀ ମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ବିଶେଷ କରି ଆପଣଙ୍କ ପୁଅ ସହିତ କଥା ହେଇପାରିଲେ, ତ କେମିତି ଲାଗୁଛି ମନକୁ ଗୋଟେ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସିନା ଦେଖିପାରୁନେ, ଆମେ ସିନା ଜାଣିପାରୁନେ, ଆମ ପିଲା ଯାଇକି ସବୁ ଦୁଃଖ କଥା ହେଇକିରି ବହୁତ ଖୁସି ଲାଗୁଛି।
ପରିବାର ମଧ୍ୟରେ ବାପା ମା କୁହନ୍ତୁ କିମ୍ବା ତାଙ୍କର ଭଉଣୀ, ସମସ୍ତଙ୍କ ମନରେ ଗୋଟେ ଖୁସି, ଯେହେତୁ ଭାରତର ପ୍ରଧାନମନ୍ତ୍ରୀଙ୍କ ସାଥିରେ ଯେ କଥା ହେଇପାରୁଛନ୍ତି, ଯେ ଯଦି ପ୍ରବାସୀ ମାନଙ୍କ ଅନ୍ୟ ପ୍ରବାସୀ ମାନଙ୍କ ସାଥିରେ ଯେ ନିଜ ପୁଅକୁ ପ୍ରଧାନମନ୍ତ୍ରୀ ଫାଷ୍ଟ ଫେସ୍ ଟୁ ଫେସ୍ ଯଦି କଥା ହେଇପାରୁଛନ୍ତି, ତାକୁ ନେଇ ଗୋଟେ ଗର୍ବ ଅନୁଭବ କରିଛନ୍ତି ତାଙ୍କର ପିତାମାତା। ଗଞ୍ଜାମ ବେରୁଆଁବାଡ଼ି ଗ୍ରାମରୁ ସିଲୁ ବିଶ୍ୱାଳ, ଓଟିଭି।